ଆଜି ଥିଲା ମୋର 10 ବର୍ଷର ଆନିଭର୍ସରୀ, ମାନେ 10 ବର୍ଷ ପୁରିଗଲା ମୋ ବାହାଘର। ଚାହୁଁ ଚାହୁଁ କେତେବେଳେ କେମିତି କଟିଗଲା କିଛି ଜଣା ବି ପଡିଲାନି। ସେଥିପାଇଁ ହଜବେଣ୍ଡ ମୋ ପାଇଁ କେକ୍ ଆଣିଥିଲେ, କେକ୍ କାଟି ଦେଇଥିଲେ। ତାପରେ ଗୋଟେ ସୁନ୍ଦର ଗିଫ୍ଟ ଦେଲେ। ଯେହେତୁ ବାହାଘର 10 ବର୍ଷ ପୁରିଗଲା, କଣ ଗିଫ୍ଟ ଦେଲେ ମୁଁ ଆପଣଙ୍କୁ ଲାଷ୍ଟ କହିବି। ଆଉ ବୁଲାବୁଲି ପ୍ଲାନିଂରେ ଥିଲା ବୋଲି ରେଡି ହେଇକି ବାହାରି ଗଲୁ ଆମେ ବୁଲାବୁଲି କରିବାକୁ। ଭାଇ ଆମର ରେଡି ହେଇକି କାର ଚଲାଉଛନ୍ତି, ଆମେ ବହୁତ ଖୁସିରେ ମଜାରେ ବସିଛୁ। ଯାଇକି ଆମର ବୁଲିବାର ଥିଲା ବାଲେଶ୍ୱର ଇମାମି ଜଗନ୍ନାଥ ଟେମ୍ପଲ। ସେଠି ଯାଇ ପହଞ୍ଚିଗଲା ପରେ ଠାକୁରଙ୍କୁ ଟିକେ ଦର୍ଶନ କରିଦେଲୁ। ସବୁ ସୁଖ ଦୁଃଖ ଜଣେଇଦେଲା ପରେ ସନ୍ଧ୍ୟା ଟାଇମରେ ଦର୍ଶନଟା ବହୁତ ବଢିଆ ଲାଗିଲା। ଆଉ ଦେଖୁନୁ କେତେ ସୁନ୍ଦର ମନ୍ଦିର ବି ଲାଗୁଛି। ଯେହେତୁ ଆନିଭର୍ସରୀ ମାନେ ଭାଇ ଭାଉଜ ସମସ୍ତଙ୍କୁ ନେଇକି ଯାଇଥିଲୁ, ବହୁତ ମଜା ବି ହେଲା। ଯାଇଛୁ ମାନେ ବାଲେଶ୍ୱର କ୍ଷୀରଚୋରା ଗୋପୀନାଥ ମନ୍ଦିର କେମିତି ନ ଦେଖିବୁ? ସେଠିକି ବି ଯାଇଥିଲୁ। ସେଠି ବି ଟିକେ ବୁଲାବୁଲି କରି ହୋଟେଲରେ ପହଞ୍ଚିଗଲୁ। ଯାହାର ଯୋଉଟା ପସନ୍ଦ ସେ ଅର୍ଡର କରି ଖାଇ ଦେଇକି ମନ ଖୁସିରେ ଆମେ ନଣନ୍ଦ ଭାଉଜ ସମସ୍ତେ ମିଶି ଘରକୁ ପଳେଇ ଆସିଥିଲୁ। ଯଦି ଭିଡିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ରହିଲି, ନମସ୍କାର।